ସଞ୍ଜୟକୁ ଆଜୀବନ ଜେଲ୍, ହେଲେ ପ୍ରେମିକାକୁ ଫାଶୀ। ସଞ୍ଜୟ ଦୁଷ୍କର୍ମ ସହ ହତ୍ୟା କରି ଖସିଗଲା, ହେଲେ ପ୍ରେମିକା କେବଳ ହତ୍ୟା କରି ଫସିଗଲା। କଣ ପାଇଁ ଜଣକୁ ଆଜୀବନ ଆଉ ଜଣକୁ ଫାଶୀ ଦଣ୍ଡ? ଭାରତର ନ୍ୟାୟ ବ୍ୟବସ୍ଥା ଅନେକ ସମୟରେ ଆଶ୍ଚର୍ଯ୍ୟ କରିଦେଲା ଭଳି ରାୟ ଶୁଣାଇଥାଏ। ଏଇ ଯେମିତି ନଗଦରେ ହୋଇଥିବା ଦୁଇଟି ଦଣ୍ଡ ଶୁଣାଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦୁଷ୍କର୍ମ ପରେ ବିଭତ୍ସ ହତ୍ୟା କରି ସଞ୍ଜୟ ମୃତ୍ୟୁ ଦଣ୍ଡରୁ ଖସିଯାଇଥିବା ବେଳେ ପ୍ରେମିକା କେବଳ ତା ପ୍ରେମିକକୁ ହତ୍ୟା କରି ପାଇଛି ମୃତ୍ୟୁଦଣ୍ଡ। ହଁ ଆଜ୍ଞା, ଭାରତର ନ୍ୟାୟିକ ବ୍ୟବସ୍ଥା ହେଉଛି ଏମିତି। ସାରୋନ ରାଜ ହତ୍ୟା ମାମଲାରେ ପ୍ରେମିକା ଗ୍ରୀଷ୍ମାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ତିରୁଅନନ୍ତପୁରମର ଅତିରିକ୍ତ ଜିଲ୍ଲା ସେକ୍ସନ କୋର୍ଟ। କିନ୍ତୁ ପଶ୍ଚିମବଙ୍ଗ ସିଆଲଦା କୋର୍ଟ ଦୁଷ୍କର୍ମ ହତ୍ୟା କରି ସଞ୍ଜୟକୁ ଶୁଣାଇଛନ୍ତି ଆଜୀବନ ଜେଲ୍ ଦଣ୍ଡ। ଯିଏ ଛଟପଟ କରି ଦୁଷ୍କର୍ମ କଲା, ମାରିଲା, ସେ ଆଜି ଖସିଯାଇଛି। ଗୋଟିଏ ପଟେ ପ୍ରେମିକା ଫାଶୀ ପାଉଛି, ଆଉ ଗୋଟିଏ ପଟେ ସଞ୍ଜୟ ଖସି ଯାଉଛି। ପ୍ରେମିକା କାନ୍ଦୁଛି, ସଞ୍ଜୟ ହସୁଛି। ଯଦି ଦେଖିବା, ଏହି ଦୁଇଟି ମାମଲା ମଧ୍ୟରେ ଦୁଷ୍କର୍ମ ପରେ ହତ୍ୟା ମାମଲା ହେଉଛି ଅତି ବିଭତ୍ସ। ହେଲେ କୋର୍ଟ ସଞ୍ଜୟକୁ ଛାଡ଼ିଦେଲେ। ଏହାର କାରଣ ହେଉଛି, କୋର୍ଟ ଅନୁଭବ କଲେ କି ଏହା ବିରଳତମ ମାମଲା ନୁହେଁ। ଉପଯୁକ୍ତ ପ୍ରମାଣ ମଧ୍ୟ ସଞ୍ଜୟ ବିରୁଦ୍ଧରେ ମିଳିପାରିନଥିଲା। ସେଥିପାଇଁ ସଞ୍ଜୟକୁ ମିଳିଛି ଆଜୀବନ ଜେଲ୍ ଦଣ୍ଡ। ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବ। ଏପଟେ ଯଦି ଦେଖିବା, ତିରୁଅନନ୍ତପୁରମରେ 2022ରେ 23 ବର୍ଷୀୟ ସାରୋନ ରାଜକୁ ତାଙ୍କ ପ୍ରେମିକା ଗ୍ରୀଷ୍ମା ହତ୍ୟା କରିଥିଲା। ଘର ଲୋକ ଗ୍ରୀଷ୍ମାଙ୍କ ବାହାଘର ଅନ୍ୟତ୍ର ଠିକ୍ କରିଥିବା ବେଳେ ସାରୋନକୁ ବିବାହ କରିବାକୁ ମନା କରିଥିଲେ ଗ୍ରୀଷ୍ମା। ସାରୋନ କିନ୍ତୁ ଗ୍ରୀଷ୍ମାକୁ ଛାଡ଼ିବାକୁ ଚାହୁଁନଥିଲେ। ଫଳରେ ଗ୍ରୀଷ୍ମା ସାରୋନକୁ ରାସ୍ତାରୁ ହଟାଇବା ପାଇଁ ହୋମିଓପାଥି ମେଡିସିନରେ ବିଷ ମିଶାଇ ପିଆଇ ଦେଇଥିଲେ। ଫଳରେ ଧୀରେ ଧୀରେ ସାରୋନଙ୍କ ଜୀବନ ଚାଲିଗଲା। ଏହି ମାମଲା ଏକ ବିରଳ ବୋଲି କହି କୋର୍ଟ ଗ୍ରୀଷ୍ମାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। Bureau report, Odisha Bhaskar.